ଜୟ ଜଗନ୍ନାଥ ପିଲାମାନେ, ଚାଲନ୍ତୁ ଆଜି ଆମେ ଜାଣିବା WSC ତରଫରୁ ଆସିଥିବା ନୂଆ ନିଯୁକ୍ତି ବିଷୟରେ। ତ ଆପଣଙ୍କୁ ମୁଁ ଡିଟେଲ୍ସ କହିବି, WSC କ'ଣ, ଏଥିରେ ସାଲାରୀ କ'ଣ ରହିଛି ଓ ଆବେଦନ ପ୍ରକ୍ରିୟା କ'ଣ ରହିଛି। ସବୁକିଛି ଜାଣିବା ପାଇଁ ହେଲେ ଆପଣମାନେ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ ଓ ଦେଖିବା ମାତ୍ରେ ଆପଣମାନେ 100% ଚାକିରି ତକ ପାଇପାରିବେ। ତ ଚାଲନ୍ତୁ ଆରମ୍ଭ କରିବା। ସର୍ବପ୍ରଥମେ ଆପଣମାନେ ଗୁଗୁଲ୍ ପେଜ୍ଟିକୁ ଓପେନ୍ କରିନିଅନ୍ତୁ। ତାପରେ ସେଥିରେ ଆପଣ ଟାଇପ୍ କରନ୍ତୁ WSC। WSC type କଲା ପରେ ଆପଣ ଏଣ୍ଟର ମାରିଦିଅନ୍ତୁ। ଏଣ୍ଟର ମାରିଲା ପରେ ସର୍ବପ୍ରଥମେ ଦେଖନ୍ତୁ ଆସୁଛି ୱାର୍ଲଡ ସ୍କିଲ୍ ସେଣ୍ଟର ଆସୁଛି ନା ପିଲାମାନେ? ଆଉ ଥରେ ଏଥିରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଆପଣମାନେ ଏଇ ଟାଇପ୍ର ପେଜ୍ଟି ପାଇଯିବେ। ୱାର୍ଲଡ ସ୍କିଲ୍ ସେଣ୍ଟର ପିଲାମାନେ, ଏଇଟା ଭୁବନେଶ୍ୱରରେ ଅବସ୍ଥିତ, ରସୁଲଗଡ଼ରେ। ତ ଏଥିରେ କେବଳ ଟ୍ରେନିଂ ଦିଆଯାଏ ଯେଉଁ ଟେକ୍ନିକାଲ ପିଲାମାନଙ୍କୁ, ITI, diploma, +2, matric, ଏଇସବୁ ପିଲାମାନେ ଟ୍ରେନିଂ ନେଉଛନ୍ତି ସେଠି ସ୍କିଲ୍ ଉପରେ। ସେଥିରେ ସ୍କିଲ୍ ଉପରେ ଟ୍ରେନିଂ ଦିଆଯାଏ, ତା ସହିତ ପ୍ଲେସମେଣ୍ଟ ମଧ୍ୟ ଭଲ ଭଲ ଦିଆଯାଏ। ଗୋଟେ ଏଜୁକେସନ୍ ଜାଗା ରହିଛି ଟ୍ରେନିଂ ସ୍କିଲ୍ ସେଣ୍ଟର। ଆମେ ଡିଟେଲ୍ସ ଜାଣିବା। ଏଇଥିରେ ନିଯୁକ୍ତି ଆସିଛି। ଆମ ପିଲାମାନଙ୍କୁ ଅନୁରୋଧ କରିବି, ଆପଣମାନେ ଜବ୍ ତ ପାଇଯିବେ 100% ନିଶ୍ଚୟ, ସେ ଗଭର୍ଣ୍ଣମେଣ୍ଟ ହଉ ପ୍ରାଇଭେଟ୍ ହଉ ନିଶ୍ଚୟ ପାଇବେ। କିନ୍ତୁ ଆପଣମାନେ ଟିକେ ଧୈର୍ଯ୍ୟ ଧରିକି ବୁଝନ୍ତୁ। ବୁଝିଲା ମାନେ ହିଁ ଜବ୍ ପାଇବେ ନା। ଆପଣମାନେ ଯେପର୍ଯ୍ୟନ୍ତ ନ ବୁଝିପାରୁଛନ୍ତି ସେ ପର୍ଯ୍ୟନ୍ତ ଜବ୍ ପାଇବାଟା ଟିକେ କଷ୍ଟ। ଚାଲନ୍ତୁ ଆରମ୍ଭ କରିବା। ସର୍ବପ୍ରଥମେ ଆପଣମାନେ କ'ଣ କରିବେ ନା, ଏଥିରେ ଦେଖନ୍ତୁ କ୍ୟାରିୟର ଗୋଟେ ଅପସନ୍ ଅଛି, ଦେଖିପାରୁଛନ୍ତି ପିଲାମାନେ? କ୍ୟାରିୟରକୁ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଦେଖନ୍ତୁ ଗୋଟେ ଆସୁଛି recruitment notice part time guest faculty। ତ ମୁଁ ଡାଉନଲୋଡ଼୍ କରିଦେଉଛି, ତାପରେ ଡିଟେଲ୍ସ ଜାଣିବା। ଦେଖନ୍ତୁ ପିଲାମାନେ, ଯେଉଁ ଆସିଥିଲା ନୋଟିଫିକେସନ୍ଟି ୱାର୍ଲଡ ସ୍କିଲ୍ ସେଣ୍ଟରରୁ ମୁଁ ଡାଉନଲୋଡ଼୍ କରିଦେଲି। ଏଥିରେ ବହୁତ ଗୁଡ଼ାଏ ପେଜ୍ ଅଛି ପିଲାମାନେ। ମୁଁ ଆପଣଙ୍କୁ ସର୍ଟକଟ୍ଲି ପଢ଼ିକି ବୁଝାଇବା ପାଇଁ ଚେଷ୍ଟା କରୁଛି। ବାକି ତକ ଆପଣମାନେ ମଧ୍ୟ ଚାହିଁଲେ ଡାଉନଲୋଡ଼୍ କରିକି ପଢ଼ିପାରିବେ। Recruitment notice for part time guest faculty। Part time ପଦବୀ ନାଁ ରହିଛି part time guest faculty, World Skill Centre ଭୁବନେଶ୍ୱରରୁ ଆସିଛି। ତ ଏଥିରେ ସର୍ବପ୍ରଥମେ ପୋଜିସନ୍ ଗୁଡ଼ା ଦେଖିଦେବା। ପୋଜିସନ୍ ନେମ୍ ବା ପୋଷ୍ଟ ନେମ୍ ସର୍ବପ୍ରଥମେ ରହିଛି PTGF Electrical Technology School of Engineering ରହିଛି। ଏଥିରେ ତିନିଟା ପଦବୀ ରଖାହେଇଛି ପିଲାମାନେ। ମିନିମମ୍ କ୍ୱାଲିଫିକେସନ୍ ଏକ୍ସପିରିଏନ୍ସ କ'ଣ ଦରକାର ନା, ଆପ୍ଲିକାଣ୍ଟ ମାଷ୍ଟ have BTech. ଆପଣ ଯଦି ବିଟେକ୍ କରିଥିବେ ଏଇ ବ୍ରାଞ୍ଚ ଗୁଡ଼ାକ electrical, electronics or electrical and electronics engineering or equivalent trade with minimum 2 years experience। ଆପଣ 2 ବର୍ଷ ଯଦି ଏକ୍ସପିରିଏନ୍ସ ଥିବ ଯେକୌଣସି ଗୋଟେ ଏଜୁକେସନାଲ୍ କିମ୍ବା ଟ୍ରେନିଂ ଇନଷ୍ଟିଟ୍ୟୁସନରେ, ଦେନ୍ ଆପଣମାନେ ଏଥିରେ ଆବେଦନ କରିପାରିବେ। ଅଥବା କ'ଣ ଡିପ୍ଲୋମା କରିଥିବେ ଇନ୍ ଇଲେକ୍ଟ୍ରିକାଲରେ ଆଣ୍ଡ ଇଲେକ୍ଟ୍ରୋନିକ୍ସ, ଇଲେକ୍ଟ୍ରିକାଲ କିମ୍ବା ଇଲେକ୍ଟ୍ରୋନିକ୍ସ ଯଦି ଡିପ୍ଲୋମା କରିଥିବେ ତାହେଲେ ମଧ୍ୟ ଆପଣମାନେ ଆବେଦନ କରିପାରିବେ। ତ ଡିପ୍ଲୋମା କରିଥିଲେ ଆପଣଙ୍କୁ 5 ବର୍ଷ ଏକ୍ସପିରିଏନ୍ସ ମଗାହେଇଛି। Or ITI in electrical and electronics, ଆପଣ ଯଦି ITI କରିଥିବେ ତାହେଲେ ମଧ୍ୟ ଆପଣମାନେ ଏଥିରେ ଆବେଦନ କରିପାରିବେ। ଆଣ୍ଡ ଏଥିରେ ଏକ୍ସପିରିଏନ୍ସ ମଗାଇଛି 7 ଇୟର୍ସ। ମାନେ ମୋଟାମୋଟି ଦେଖିବା ପାଇଁ ଗଲେ ଏଥିରେ ବିଟେକ୍ ପିଲା ବି ଆବେଦନ କରିପାରିବେ, ଡିପ୍ଲୋମା ପିଲା ବି ଆବେଦନ କରିପାରିବେ, ITI କରିଥିବା ପିଲାମାନେ ମଧ୍ୟ ଆବେଦନ କରିପାରିବେ। ତ ଏଥିରେ ମ୍ୟାକ୍ସିମମ୍ ଏଜ୍ ରଖାହେଇଛି 45 years and duration of engagement ବର୍ଷେ ରଖାହେଇଛି। ତ ବର୍ଷେ ନୁହଁ ପିଲାମାନେ, ଏଇଟା ଗୋଟେ ରଖାହେଇଛି କଣ୍ଟ୍ରାକ୍ଚୁଆଲ, ଆପଣଙ୍କୁ ଏମିତି ସେମାନେ ଏକ୍ସଟେନସନ୍ କରିବେ। ଯେଉଁଟା ପଏଣ୍ଟ ଲେଖା ହେଇଛି ମୁଁ ଆପଣଙ୍କୁ ପଢ଼ିକି ବୁଝେଇବି। ସାଲାରୀ ଦେଖନ୍ତୁ ପିଲାମାନେ, ଏଥିରେ 3500 ଟଙ୍କା ମାସକୁ ରଖାହେଇଛି। ସେକେଣ୍ଡ ପଦବୀ ଦେଖନ୍ତୁ, Mechatronics School of Engineering, Mechatronics School of ଇଞ୍ଜିନିୟରିଂରେ ଆସୁଛି। ଏଥିରେ ପାଞ୍ଚଟା ପଦବୀ ରହିଛି। ଯେଉଁ ପିଲାମାନେ କି ବିଟେକ୍ କରିଥିବେ, ବିଟେକ୍ ଇନ୍ ମେକାନିକାଲ, ଇଲେକ୍ଟ୍ରିକାଲ, ଏଇ ବ୍ରାଞ୍ଚ ଗୁଡ଼ାକ ମେକାନିକାଲ, ଇଲେକ୍ଟ୍ରିକାଲ ବ୍ରାଞ୍ଚ କିମ୍ବା ଇଲେକ୍ଟ୍ରୋନିକ୍ସ ଇଞ୍ଜିନିୟରିଂରେ ଆପଣମାନେ ଯଦି କୋର୍ସ କରିଛନ୍ତି ଆଉ 2 ବର୍ଷର ଏକ୍ସପିରିଏନ୍ସ ଥିବ, ଦେନ୍ ଆପଣମାନେ ଏଥିରେ ଆବେଦନ କରିପାରିବେ। ଅଥବା ଯଦି ଡିପ୍ଲୋମା ବି କରିଥିବେ, ମେକାନିକାଲ ଡିପ୍ଲୋମା କରିଥିବେ, ମେକାନିକାଲ, ଇଲେକ୍ଟ୍ରିକାଲ ଆଉ ଇଲେକ୍ଟ୍ରୋନିକ୍ସ ଇଞ୍ଜିନିୟରିଂ ଯଦି ଡିପ୍ଲୋମା କରିଥିବେ ଆଉ 5 ବର୍ଷ ଏକ୍ସପିରିଏନ୍ସ ଥିବ, ଦେନ୍ ଆପଣମାନେ ମଧ୍ୟ ଏଥିରେ ଆବେଦନ କରିପାରିବେ। ଏଜ୍ ଲିମିଟ୍ 45 ଇୟର୍ସ ପର୍ଯ୍ୟନ୍ତ ରଖାହେଇଛି। ଏଥିରେ ମଧ୍ୟ ସାଲାରୀ 3500 ଟଙ୍କା ରଖାହେଇଛି ମନ୍ଥଲି। ତିନି ନମ୍ବର ପଦବୀ ଦେଖନ୍ତୁ, ବୁଝନ୍ତୁ ପିଲାମାନେ, ନ ବୁଝିଲେ ଚାକିରି ପାଇପାରିବେନି। ନମ୍ବର ପଦବୀ ଦେଖନ୍ତୁ, PTGF Air Conditioning and Refrigeration School of Engineering ରହିଛି। ଏଥିରେ ସାତଟା ପଦବୀ ରହିଛି। ଏଥିରେ ବି ପିଲାମାନେ ବିଟେକ୍ ମଗାଇଛି। ଯେଉଁ ପିଲାମାନେ ବିଟେକ୍ କରିଥିବେ ମେକାନିକାଲ, ଇଲେକ୍ଟ୍ରିକାଲ ବ୍ରାଞ୍ଚ, ମେକାନିକାଲ କିମ୍ବା ଇଲେକ୍ଟ୍ରୋନିକ୍ସ ବ୍ରାଞ୍ଚରେ ଆଉ 2 ବର୍ଷ ଏକ୍ସପିରିଏନ୍ସ ଥିବ, ଦେନ୍ ଆପଣମାନେ ଏଥିରେ ଆବେଦନ କରିପାରିବେ। ଅଥବା ଡିପ୍ଲୋମା ପିଲାମାନେ ବି ଆବେଦନ କରିପାରିବେ।
ଯେଉଁ ପିଲାମାନେ ଡିପ୍ଲୋମା କରିଥିବେ ଏଇ ବ୍ରାଞ୍ଚ, ମେକାନିକାଲ, ଇଲେକ୍ଟ୍ରିକାଲ, ଇଲେକ୍ଟ୍ରୋନିକ୍ସ, ଏଇ ବ୍ରାଞ୍ଚ ଯଦି ଆପଣମାନେ ଡିପ୍ଲୋମା ବି କରିଛନ୍ତି ଆଣ୍ଡ 5 ବର୍ଷ ଏକ୍ସପିରିଏନ୍ସ ଥିବ, ଦେନ୍ ଆପଣମାନେ ବି ଆବେଦନ କରିପାରିବେ। ITI କରିଥିବା ପିଲା ବି ଆବେଦନ କରିପାରିବେ। ଯେଉଁ ପିଲାମାନେ ITI କରିଥିବେ RSC, fitter, electrician, electronics or relevant trade ଆଉ ମିନିମମ୍ 7 ବର୍ଷ ଏକ୍ସପିରିଏନ୍ସ ଥିବ, ଦେନ୍ ଆପଣମାନେ ଏଥିରେ ଆବେଦନ କରିପାରିବେ। ଏଥିରେ ବୟସ ସୀମା ରଖାହେଇଛି 45 ଏଜ୍ ପର୍ଯ୍ୟନ୍ତ। ସାଲାରୀ ରଖାହେଇଛି 35,000। 4 ନମ୍ବର ପଦବୀ ଦେଖି ନିଅନ୍ତୁ ପିଲାମାନେ, PTGF Mechanical and Electrical Services of School of Engineering। ଏଥିରେ ପିଲାମାନେ ସେମ୍ ମଗା ହେଇଛି କ୍ୱାଲିଫିକେସନ୍, ସେଇ ବିଟେକ୍ ପିଲା ଆବେଦନ କରିପାରିବେ। BTech mechanical, electrical and electronics engineering and 2 years experience ଥିବ, ଦେନ୍ ଆପଣମାନେ ଆବେଦନ କରିପାରିବେ। ଅଥବା ଯଦି ଡିପ୍ଲୋମା ବି କରିଛନ୍ତି, ଡିପ୍ଲୋମା ସେଇ ମେକାନିକାଲ, ଇଲେକ୍ଟ୍ରିକାଲ, ଇଲେକ୍ଟ୍ରୋନିକ୍ସ ଇଞ୍ଜିନିୟରିଂ ଯଦି ଆପଣ ଡିପ୍ଲୋମା କରିଛନ୍ତି ଆଉ 5 ବର୍ଷର ଏକ୍ସପିରିଏନ୍ସ ଥିବ, ତଥାପି ମଧ୍ୟ ଆପଣମାନେ ଆବେଦନ କରିପାରିବେ। ବୁଝିପାରୁଛନ୍ତି ନା ପିଲାମାନେ? ITI ଯଦି କରିଛନ୍ତି, ତାହେଲେ ମଧ୍ୟ ଆବେଦନ କରିପାରିବେ। ITI in fitter, plumber, electrician, electronics or relevant trade with minimum 7 ବର୍ଷ। ଆପଣ ଯଦି ITI କରିଛନ୍ତି, 7 ବର୍ଷ ଏକ୍ସପିରିଏନ୍ସ ଦରକାର। ଡିପ୍ଲୋମା କରିଥିଲେ 5 ବର୍ଷ, ବିଟେକ୍ କରିଥିଲେ 2 ବର୍ଷ। ଏଥିରେ ବି ଏଜ୍ ଲିମିଟ୍ ରଖାହେଇଛି 45 ଏଜ୍ ପର୍ଯ୍ୟନ୍ତ। ସାଲାରୀ 35,000 ରଖାହେଇଛି। ତାପରେ ଦେଖନ୍ତୁ ହେଲେ 5 ନମ୍ବର ପଦବୀଟି, PTGF Centre of Excellence Industrial Automation School of Engineering। ଏଥିରେ ଗୋଟେ ପଦବୀ ରଖାହେଇଛି। ଯେଉଁ ପିଲାମାନେ କି ବିଟେକ୍ କରିଥିବେ electrical, electronics, electrical, electronics, mechatronics, instrumentation engineering, ଯଦି ବିଟେକ୍ ଏଇ ବ୍ରାଞ୍ଚରେ କରିଥିବେ ଆଉ 2 ବର୍ଷର ଏକ୍ସପିରିଏନ୍ସ ଥିବ, ଦେନ୍ ଆପଣମାନେ ଆବେଦନ କରିପାରିବେ। ଅଥବା ଯଦି ଡିପ୍ଲୋମା କରିଛନ୍ତି electrical, electronics, electrical, electronics, mechatronics, instrumentation engineering, ଏଥିରେ ଯଦି ଆପଣ ଡିପ୍ଲୋମା କରିଥିବେ, ତାହେଲେ 5 ବର୍ଷ ଏକ୍ସପିରିଏନ୍ସ ଦରକାର। ବୁଝିପାରୁଛନ୍ତି ନା ପିଲାମାନେ? ITI କରିଥିଲେ ମଧ୍ୟ ଆପଣମାନେ ଆବେଦନ କରିପାରିବେ। ବଢ଼ିଆ ଜିନିଷ ଅଛି। ITI electrician ହେଇଥିବେ, electronics, mechatronics, sorry, mechanic, instrumentation or similar trade with 7 year experience। ଯଦି ITI କରିଥିବେ, ଆପଣଙ୍କର 7 ବର୍ଷ ଏକ୍ସପିରିଏନ୍ସ ହେଲେ ଆପଣମାନେ ଏଥିରେ ଆବେଦନ କରିପାରିବେ। ସାଲାରୀ ଦେଖନ୍ତୁ, ମନ୍ଥଲି ଆପଣଙ୍କର 35,000 ପର୍ଯ୍ୟନ୍ତ ରଖାହେଇଛି। 6 ନମ୍ବର ପଦବୀ ଦେଖନ୍ତୁ ପିଲାମାନେ, PTGF Centre Excellence Smart Manufacturing ପାଇଁ ରଖାହେଇଛି। ଏଥିରେ ବି ସେମ୍ କ୍ୱାଲିଫିକେସନ୍ ମଗାହେଇଛି। ବିଟେକ୍ ପିଲାମାନଙ୍କୁ ମଗାହେଇଛି। ଏଥିରେ BTech electrical, electronics, electrical, electronics, mechatronics, instrumentation, computer science। Computer science ପିଲାମାନେ ବି ଆବେଦନ କରିପାରିବେ ଆଉ 2 ବର୍ଷର ଏକ୍ସପିରିଏନ୍ସ ଦରକାର। ଡିପ୍ଲୋମା କରିଥିଲେ ଆପଣଙ୍କର 4 ବର୍ଷର ଏକ୍ସପିରିଏନ୍ସ, ସରି, ଡିପ୍ଲୋମା କରିଥିଲେ ଆପଣଙ୍କୁ 5 ବର୍ଷ ଏକ୍ସପିରିଏନ୍ସ ଦରକାର। ଏଇ ବ୍ରାଞ୍ଚ ଗୁଡ଼ାକ ପିଲାମାନେ, electrical, electronics, electrical, electronics, mechatronics, instrumentation, computer science, information technology, ଏଇଥିରେ ଯଦି ଆପଣମାନେ ଡିପ୍ଲୋମା କରିଥିବେ, ତାହେଲେ ମଧ୍ୟ ଆବେଦନ କରିପାରିବେ। ଅର୍ ITI ଯଦି କରିଛନ୍ତି, ITI in electrician, electronics, mechanics, instrumentation or similar trade and 7 ବର୍ଷ ଏକ୍ସପିରିଏନ୍ସ ଥିଲେ ଆପଣମାନେ ଆବେଦନ କରିପାରିବେ। ଏଥିରେ ବି ଏଜ୍ ଲିମିଟ୍ ସମାନ ଅଛି, 45 ଏଜ୍ ପର୍ଯ୍ୟନ୍ତ। ଅଫ୍ ସାଲାରୀ ଆପଣଙ୍କର 35,000 ମିଳିବ। 7 ନମ୍ବର ପଦବୀ ଦେଖନ୍ତୁ ପିଲାମାନେ, ବହୁତ ଗୁଡ଼ାଏ ପଦବୀ ଅଛି ପିଲାମାନେ, ବୁଝନ୍ତୁ ଭଲ କି। PTGF Professional Makeup School of Service ପାଇଁ ରଖାହେଇଛି। ଏଇଟା ମେକଅପ୍ ଡିପାର୍ଟମେଣ୍ଟ ରହିଛି, ଦୁଇଟା ପଦବୀ ରହିଛି। ଏଥିରେ କ୍ୱାଲିଫିକେସନ୍ ମଗାହେଇଛି, applicant must have at least 2 years diploma in beauty culture। ଆପଣ ନିହାତି ଗୋଟେ ବ୍ୟୁଟି କଲଚର ଡିପ୍ଲୋମା କରିଥିବେ or one year professional diploma in related field। ଆପଣ ପ୍ରଫେସନାଲ ଡିପ୍ଲୋମା କରିଥିବେ ରିଲେଟେଡ୍ ଫିଲ୍ଡରେ, ଅଥବା minimum 3 years of relevant post qualification, industry experience or work experience in technical and vocational education in beauty wellness। ବୁଝିପାରିଲେନି ପିଲାମାନେ? ଏଇ ବ୍ୟୁଟି ୱେଲନେସ୍ର ଯଦି ଆପଣଙ୍କର ଏକ୍ସପିରିଏନ୍ସ ଥିବ, ଦେନ୍ ଆପଣମାନେ ଏଥିରେ ଆବେଦନ କରିପାରିବେ। ଏଜ୍ ଲିମିଟ୍ 45 ଏଜ୍ ପର୍ଯ୍ୟନ୍ତ ରଖାହେଇଛି। ଏଥିରେ ବି ସାଲାରୀ ସମାନ ଅଛି, 35,000 ରଖାହେଇଛି। 8 ନମ୍ବର ପଦବୀ ଦେଖିନିଅନ୍ତୁ, PTGF Hair Dressing School of Services ପାଇଁ ରଖାହେଇଛି। ଏଥିରେ ପିଲାମାନେ, ଯେଉଁ ପିଲାମାନେ ଡିପ୍ଲୋମା କରିଥିବେ 2 ବର୍ଷର ଇନ୍ ବ୍ୟୁଟି କଲଚର, ଦେନ୍ ଆପଣମାନେ ଆବେଦନ କରିପାରିବେ। ଅଥବା one year professional diploma in related field। ଆପଣମାନେ ଯଦି ଗୋଟେ ବର୍ଷିକିଆ ପ୍ରଫେସନାଲ ଡିପ୍ଲୋମା କରିଥିବେ ଯେକୌଣସି ଗୋଟେ ରେକଗ୍ନାଇଜ୍ ୟୁନିଭର୍ସିଟି, ତାହେଲେ ମଧ୍ୟ ଆବେଦନ କରିପାରିବେ। ଅଥବା minimum 3 years of relevant post qualification, industry experience Of work experience ଯଦି ଆପଣଙ୍କର ଥିବ 3 ବର୍ଷର ଭୋକେସନାଲ୍ ଏଜୁକେସନ୍ ଇନ୍ ବ୍ୟୁଟି ୱେଲନେସ୍ରେ, ଦେନ୍ ଆପଣମାନେ ଆବେଦନ କରିପାରିବେ। ଏଥିରେ ମଧ୍ୟ ପିଲାମାନେ ସମାନ ସାଲାରୀ ରଖାହେଇଛି, 3500 ଟଙ୍କା ସାଲାରୀ ରଖାହେଇଛି। ତ ଇଏ ତ ଥିଲା ପିଲାମାନେ ପଦବୀ, କ୍ୱାଲିଫିକେସନ୍, ସାଲାରୀ କହିଦେଲି। ଏବେ ଜାଣିବା। ସବୁବେଳେ ଦେଖନ୍ତୁ ପିଲାମାନେ, ଏଥିରେ ପଢ଼ିବେ ଯଦି ଆପଣ ନିଜେ ଗୋଟେ ଟେନସନ୍ ହେଇଯିବେ। ମୁଁ ପଢ଼ିଦେବି, କିଛି ଅସୁବିଧା ନାହିଁ, ଆପଣମାନେ ବୋରିଂ ଫିଲ୍ କରିବେ। ତ ମୁଁ ଆପଣ ଇମ୍ପୋର୍ଟାଣ୍ଟ ଜିନିଷଟା କହିଦେଉଛି। ବାକି ଜିନିଷ ଯଦି ଚାହୁଁଛନ୍ତି ପଢ଼ିବା ପାଇଁ, ଆପଣ ଡାଉନଲୋଡ଼୍ କରିକି ଆରାମସେ ପଢ଼ନ୍ତୁ, କିଛି ଅସୁବିଧା ନାହିଁ। ଜାଣିବା ବି ଦରକାର ପିଲାମାନେ। ଏବେ ଚାଲନ୍ତୁ ଜାଣିବା ପିଲାମାନେ, ଆଉ ଗୋଟେ ଦେଖନ୍ତୁ, ଟର୍ମ ଆଣ୍ଡ କଣ୍ଡିସନ୍ ଟିକେ ଜାଣିନେବା ପିଲାମାନେ, କ'ଣ ରହିଛି ନା engagement of part time guest faculty will be initially for one year। ବର୍ଷିକା ପାଇଁ ଆପଣଙ୍କୁ ଏଇ ଯେଉଁ ଜବ୍ର ଟର୍ମ ଆଣ୍ଡ କଣ୍ଡିସନ୍ ରହିଛି, ଯାହା ବର୍ଷିକା ପାଇଁ ଆପଣ ଏନଗେଜ୍ ଦେବେ। ତାପରେ ଦେଖନ୍ତୁ, ଲେଖା ହେଇଛି ଗୋଟେ କ'ଣ, extension of period of engagement for the position shall be subject to the satisfactory performance and outcome of the part-time guest faculty as evaluated by WSC। ଆପଣଙ୍କର ପିଲାମାନେ ଏକ୍ସଟେନସନ୍ ହେବ। ଆପଣମାନେ ଯଦି ଭଲ କାମ କରିବେ, ଭଲ ପିଲାମାନଙ୍କୁ ପାଠ ପଢ଼େଇବେ, ଟ୍ରେନିଂ ଦେବେ, ତେବେ ଆପଣଙ୍କର ନିଶ୍ଚୟ ଏକ୍ସଟେନସନ୍ ହେବ। ଏଥିରେ କିଛି ଭାବିବାର ନାହିଁ। ଆପଣମାନେ ସେମିତି ଭାବନ୍ତୁନି। ଜବ୍ ଥରେ ପାଇବାଟା କଷ୍ଟ, ବାହାରିବା ତ ଆପଣଙ୍କ ହାତରେ ରହିଛି। ଆପଣ ଯେତେବେଳେ ଚାହିଁବେ ବାହାରିଯିବେ, କିନ୍ତୁ ଯାଇକି ଟ୍ରାଏ କରନ୍ତୁ, କେବେ ବି ଧୈର୍ଯ୍ୟହରା ହୁଅନ୍ତୁନି। ଏବେ ଚାଲନ୍ତୁ ପିଲାମାନେ ଜାଣିବା mode of application and selection for the position of part time guest faculty କ'ଣ ରହିଛି। Candidate are required to details ଏଇ ଯେଉଁ ସାଇଟ୍ ଦେଇଛି, ସାଇଟ୍ରେ ଯାଇକି ପଢ଼ିବା ପାଇଁ କୁହାହେଇଛି। Only eligible candidate fulfilling criteria mention recruitment notice, ଏଟା ବି ଦରକାର ନାହିଁ ପିଲାମାନେ। Candidate filling the criteria are required to apply for the position via online mode। ଏଟା ଅନଲାଇନ୍ରେ ରହିଛି, ତ ପିଲାମାନେ ଆପଣ ଅନଲାଇନ୍ କରିବା ପାଇଁ ପଡ଼ିବ। ଲାଷ୍ଟ ଡେଟ୍ ରିସିପ୍ଟ ଆପ୍ଲିକେସନ୍ 14/3/2025 ସୁଦ୍ଧା ଆପଣଙ୍କୁ ଆବେଦନ କରିବା ପାଇଁ ପଡ଼ିବ। ଆପଣଙ୍କୁ ମୁଁ ଲିଙ୍କ୍ ଦେଇଦେବି, ସେ ଲିଙ୍କ୍ରେ ଯାଇକି ଆପଣ ରେଜିଷ୍ଟ୍ରେସନ୍ କରିନେବେ ପିଲାମାନେ। ଲେଟ୍ କରିବେନି, ସମୟ ନାହିଁ। ଏଗୁଡ଼ାକ ବହୁତ ଜଲ୍ଦି ବାହାରୁଛି, ବହୁତ ଜଲ୍ଦି ଆସୁଛି, ପୁଣି ଜଲ୍ଦି ବି ଶେଷ ତାରିଖ ରହିଯାଉଛି। ତେଣୁ ଆପଣମାନଙ୍କୁ ଅନୁରୋଧ, ଆପଣ ଯଦି ଇଣ୍ଟରେଷ୍ଟ ଅଛନ୍ତି, ଆପଣଙ୍କୁ ଏଇ ଯେଉଁ ଲେଖନ୍ତୁ କ୍ଲିକ୍ here two apply, ଏଇ ଯେଉଁ ଲିଙ୍କଟା ଅଛି, ଏଇ ଲିଙ୍କ୍ ତକ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଥିବି। ଆପଣମାନେ ଯାଇକି ସେଥିରେ କରିପାରିବେ। ନହେଲେ ଆସିବ ଆମ ଓଡ଼ିଶାର, ମୁଁ ଆପଣଙ୍କୁ ସବୁବେଳେ ଏମିତି ଅପଡ଼େଟ୍ ଦେଇ ରହିବି। ତ ସେଥିପାଇଁ ଆପଣମାନେ ଯେମିତି ସପୋର୍ଟ କରୁଛନ୍ତି, ଆଗକୁ ଆହୁରି ସପୋର୍ଟ କରନ୍ତୁ, କମେଣ୍ଟ କରନ୍ତୁ, ଭଲ ଭଲ କମେଣ୍ଟ ଦିଅନ୍ତୁ। କେଉଁ କେଉଁ ଜିଲ୍ଲାର ପିଲାମାନେ ଭିଡ଼ିଓ ଦେଖୁଛନ୍ତି, ନିଶ୍ଚୟ ଟିକେ କମେଣ୍ଟ କରି ଜଣାନ୍ତୁ। ଆପଣଙ୍କ ଛୋଟ ଲାଇକ୍, ଛୋଟ କମେଣ୍ଟ, ଛୋଟ ଭଲ ପାଇବା ପାଇଁ ଆମ ଓଡ଼ିଶାର ସବୁ ପିଲାମାନେ ଚାକିରି ପାଇପାରିବେ। ଏମିତି ଭାବନ୍ତୁନି ପିଲାମାନେ ଯେ ନିଯୁକ୍ତି ତକ ଆସିଗଲେ ମୁଁ କାହାକୁ ଯଦି ସେୟାର କରିଦେବି ସିଏ ପାଇଯିବ, ସେମିତି ଭାବନ୍ତୁନି। ଆପଣ ବି ପାଇବେ। ଆପଣଙ୍କ ଟ୍ୟାଲେଣ୍ଟକୁ କେତେବେଳେ କମ୍ ବୋଲି ଭାବନ୍ତୁନି। ଆପଣ ବି ନିଜେ ଜବ୍ ପାଇପାରିବେ। ଆପଣଙ୍କୁ ଇଣ୍ଟରେଷ୍ଟ ଦରକାର ପିଲାମାନେ। ମୁଁ କହୁଥିଲି, ପୂର୍ବରୁ ଥରେ କହିଥିଲି, ଆଜି ବି ଆଉ ଥରେ କହୁଛି, ଯେତେବେଳେ ପାଠ ପଢ଼ୁଛନ୍ତି, ପାଠ ପଢ଼ିବାର ଯେମିତି 15-16 ବର୍ଷ ସମୟ ଦେଉଛନ୍ତି, ସେମିତି ଚାକିରି ପାଇବା ପାଇଁ ମଧ୍ୟ ଟିକେ ସମୟ ଦିଅନ୍ତୁ। ଏମିତି ଭାବିବେନି ଯେ ମୁଁ ପାଠ ପାସ୍ ଆଉଟ୍ ହେଇଗଲି ମାନେ ଆଜି ଗୋଟେ ଭଲ ଗଭର୍ଣ୍ଣମେଣ୍ଟ ଜବ୍ଟା ପାଇଯିବି। ନ ହଉ, ବହୁତ ପିଲା ଏମିତି କରୁଛନ୍ତି। ତ ମୁଁ ଅନୁରୋଧ କରିବି, ଏଇଟା କରିବା ବନ୍ଦ କରନ୍ତୁ। ଆପଣଙ୍କ ମାଇଣ୍ଡ ଏଇଆ ସେଟଲ୍ କରନ୍ତୁ, ଗଭର୍ଣ୍ଣମେଣ୍ଟ ହଉ, ପ୍ରାଇଭେଟ୍ ହଉ, ଯେଉଁଠି ହଉ, ସର୍ବପ୍ରଥମେ ଜବ୍ କରିଯାଆନ୍ତୁ। କଲା ପରେ ଏକ୍ସପିରିଏନ୍ସ ନେଇକି ଆପଣ କାଲି ଗୋଟେ ବଡ଼ ଜାଗାକୁ ମଧ୍ୟ ଯାଇପାରିବେ। ଚାକିରି ଛାଡ଼ିବାଟା ପିଲାମାନେ ଆପଣଙ୍କ ଉପରେ ଡିପେଣ୍ଡ କରେ, କିନ୍ତୁ ଚାକିରି ପାଇବାଟା ଆପଣଙ୍କ ପାଖରେ ନୁହଁ, ଠିକ୍ ନା? ଆପଣ ଚାହିଁଲେ ଗୋଟେ ପ୍ରାଇଭେଟ୍ ଜବ୍ରେ ଥିବେ, ଗଭର୍ଣ୍ଣମେଣ୍ଟ ଜବ୍ ପାଇଗଲେ ଛାଡ଼ିଦେବେ, ଅସୁବିଧା କ'ଣ ଅଛି? କିନ୍ତୁ ବହୁତ ପିଲା ସେ ଗଭର୍ଣ୍ଣମେଣ୍ଟ ଜବ୍ ପାଇବା ଚକ୍କରରେ ନିଜ ଫ୍ୟୁଚର୍ ବି ବର୍ବାଦ କରିଦିଅନ୍ତି। ଆପଣ ପାସ୍ ଆଉଟ୍ ହେଇଥିବେ 2018 ମସିହାରେ, ଯଦି ଆପଣଙ୍କୁ ଏବେ କ୍ୱେଶ୍ଚନ୍ କରାଯିବ, ଆପଣ ଯଦି କିଛି କରିନଥିବେ, 2025 ଚାଲିଲାଣି, ଯେ ଆପଣମାନେ କ'ଣ କରିଛନ୍ତି, ଏକ୍ସପିରିଏନ୍ସ କ'ଣ ଅଛି? ଗୋଟେ ଗୋଟେ ପିଲା ପାଖରେ କୌଣସି ଏକ୍ସପିରିଏନ୍ସ ବି ନାହିଁ। ସେଇଟା ହିଁ ପିଲାମାନେ ପ୍ରୋବ୍ଲେମ୍। ତ ଆପଣ ଯଦି କେଉଁଠି କାମ କରିଥିବେ, ଦେଖେଇବେ ୱାର୍କ ଏକ୍ସପିରିଏନ୍ସ। ସେ ଗଭର୍ଣ୍ଣମେଣ୍ଟ ହଉ, ପ୍ରାଇଭେଟ୍ ହଉ, ଯାହା ବି ହଉ, ଏକ୍ସପିରିଏନ୍ସ ବହୁତ ବଡ଼ ଜିନିଷ। ତେଣୁ କେଉଁଠି ବି କାମ କରୁଛନ୍ତି, କେବେ ବି ଏକ୍ସପିରିଏନ୍ସ ନେବା ପାଇଁ ଭୁଲିବେନି। ଏକ୍ସପିରିଏନ୍ସଟା ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖନ୍ତୁ ପିଲାମାନେ। ଯେକୌଣସି ଜାଗାରେ ଏକ୍ସପିରିଏନ୍ସ ନେଇକି ଆପଣମାନେ କାଲି ଭଲ ଭଲ ଜାଗାରେ ଜବ୍ ପାଇପାରିବେ। ତ ଠିକ୍ ଅଛି ପିଲାମାନେ, ଇଏ ତ ଥିଲା ଡବ୍ଲ୍ୟୁଏସ୍ସିର ଜବ୍ ତକ ମୁଁ ଆପଣଙ୍କ ସହିତ ଡିଟେଲ୍ସ କହିଦେଲି। ଏବେ ପିଲାମାନେ ଆପଣଙ୍କ କାମ, ଆପଣମାନେ ଆବେଦନ କରନ୍ତୁ। ଆଉ ଯଦି ଆପଣଙ୍କୁ କୌଣସି ପ୍ରୋବ୍ଲେମ୍ ହେଉଛି, ଆବେଦନ କରିବାରେ ହେଉ, ଜାଣିବାରେ ହେଉ, ଯାହା ବି ପ୍ରୋବ୍ଲେମ୍ ହେଉଛି, ଆପଣ ସଙ୍ଗେ ସଙ୍ଗେ ମେସେଜ୍ କରନ୍ତୁ, 5 ମିନିଟ୍ରେ ରିପ୍ଲାଏ ପାଇପାରିବେ ପିଲାମାନେ। ଠିକ୍ ଅଛି ପିଲାମାନେ, ଭିଡ଼ିଓଟା ଆଜିକା ପାଇଁ ଏଠି ସମାପ୍ତ କରୁଛି। ପୁଣି କାଲି ନୂତନ ଭିଡ଼ିଓ ସହିତ ନିଶ୍ଚୟ ଆସିବି। ଆଉ ଆପଣଙ୍କୁ ମୋର ଛୋଟ ଅନୁରୋଧ, ଆପଣଙ୍କୁ ଯଦି ଭିଡ଼ିଓ ମୋର ଭଲ ଲାଗିଥାଏ, ଦୟାକରିକି ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି ପିଲାମାନେ। ଜୟ ଜଗନ୍ନାଥ ପିଲାମାନେ।